କଟକ ବାଲିଯାତ୍ରାକୁ ମିଳିଛି ଜାତୀୟ ମାନ୍ୟତା। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରି ଦିଆଯାଇଛି। ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଆମେ ଆପଣଙ୍କ ସାମନେ ରଖୁଛୁ। କଟକ ଐତିହାସିକ ବାଲିଯାତ୍ରା ଯେଉଁ ରହିଛି, ତାକୁ ଜାତୀୟ ମାନ୍ୟତା ମିଳିଛି ଏବଂ ଆପଣମାନେ ସମସ୍ତେ ଦେଖିଥିବେ, ଜାତୀୟ ମାନ୍ୟତାରେ ବିଭିନ୍ନ ସମୟରେ ଦାବି କରାଯାଉଥିଲା ଏବଂ ବଡ଼ ଖବର ମଧ୍ୟ ଚଳିତ ବାଲିଯାତ୍ରାରେ ଗୋଟେ ଷ୍ଟଲ୍ ମଧ୍ୟ ପକାଇଥିଲେ, ଜାତୀୟ ମାନ୍ୟତା ଦିଆଯାଉ ବୋଲି। ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ମାନ୍ୟତା ଦେଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ସଂସ୍କୃତି ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାତୀୟ ମାନ୍ୟତା ଦିଆଯାଇଛି। ପୂର୍ବରୁ ଜାତୀୟ ମାନ୍ୟତା ଲାଗି ପିଏମ୍ ମୋଦି ଓଡ଼ିଶା ଆସି ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ ଯେ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦିଆଯିବ। ପୂର୍ବ ପ୍ରତିଶ୍ରୁତି ଅନୁସାରେ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦିଆଯାଇଛି। ରାଜ୍ୟସଭାରେ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ହେଉଛି ଏଇଆ ଯେ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦିଆଯାଇଛି। ଜାତୀୟ ମାନ୍ୟତା ଦେବାକୁ ଦାବି କରିଥିଲା ବଡ଼ ଖବର। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଆମେ ଆପଣଙ୍କ ସାମନେ ରଖୁଛୁ। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଛି, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଆପଣମାନେ ଜାଣିଛନ୍ତି, ଐତିହାସିକ ହେଉଛି ବାଲିଯାତ୍ରା। ସେଠି କୋଟି କୋଟି ଟଙ୍କାର ବିଜନେସ୍ ସେଠି ହୁଏ ଏବଂ ବିଭିନ୍ନ ପ୍ରାନ୍ତରରୁ ଜନସାଧାରଣ ଆସିଥାନ୍ତି ଏବଂ ଏଠି ବିଜନେସ୍ର ହବ୍ ପାଲଟିଯାଏ। ଏବଂ ଯଦି ଆମେ କହିପାରିବା, ଇଏ ବାଲିଯାତ୍ରାର ଗୋଟେ ଐତିହାସିକ ଦିଗ ରହିଛି ଏବଂ ଇତିହାସ ପୃଷ୍ଠାରେ ମଧ୍ୟ ଏହାର ଯେଉଁ ନାଁ ଅଛି, ଇଏ ବର୍ଣ୍ଣିତ କରାଯାଇଛି। ଏବଂ ବିଭିନ୍ନ ସମୟରେ ଯେଉଁ ଦାବି କରାଯାଉଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏହାକୁ ଜାତୀୟ ମାନ୍ୟତା ଦିଆଯିବ ବୋଲି କୁହାଯାଉଥିବା ବେଳେ ବଡ଼ ଖବର ମଧ୍ୟ ବିଭିନ୍ନ ସମୟରେ ଅପିଲ କରିଥିଲା, ଦାବି କରିଥିଲା ଏବଂ ଚଳିତ ଥର ଏନେଇ ଗୋଟେ ସିଗ୍ନେଚର କ୍ୟାମ୍ପେନିଂ ମଧ୍ୟ କରାଯାଇଥିଲା ଯେ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦିଆଯାଉ, ୟୁନେସ୍କୋ ମାନ୍ୟତା ଦିଆଯାଉ। କିନ୍ତୁ ପ୍ରତିଶ୍ରୁତି ପାଳନ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଥିଲେ ଯେ ଜାତୀୟ ମାନ୍ୟତା ଦିଆଯିବ ବୋଲି, କିନ୍ତୁ ସେ ଯାହା ହେଉନା କାହିଁକି ଯେ ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହାରି ଭିତରେ ସୂଚନା ଦେଇଛନ୍ତି ରାଜ୍ୟସଭାରେ ଆଜି ଯେ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦିଆଯାଇଛି। ବର୍ତ୍ତମାନ ସମୟର ଏକ ବିଗ୍ ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛୁ। ବଡ଼ କଥା ହେଉଛି, ଆପଣମାନେ ଦେଖିପାରୁଛନ୍ତି ଯେ ୟୁନେସ୍କୋ ମାନ୍ୟତା ଦାବି କରାଯାଉଥିଲା, ଜାତୀୟ ମାନ୍ୟତା ଦାବି କରାଯାଉଥିଲା। ଏଥିପାଇଁ ଗୋଟେ ସିଗ୍ନେଚର କ୍ୟାମ୍ପ ମଧ୍ୟ, କ୍ୟାମ୍ପେନିଂ ମଧ୍ୟ କରାଯାଇଥିଲା ବଡ଼ ଖବର ତରଫରୁ। ଏବଂ ଇଏ ହେଉଛି କଟକର ଐତିହାସିକ ବାଲିଯାତ୍ରା ଏବଂ ଇଏ ବାଲିଯାତ୍ରାକୁ ଧୁମଧାମରେ ପାଳନ କରାଯାଏ। ଏବଂ ବଡ଼ କଥା ହେଉଛି ଯେ ଧୁମଧାମରେ ପାଳନ ତ କରାଯାଉଛି, କିନ୍ତୁ ଏହାକୁ ଜାତୀୟ ମାନ୍ୟତା ଦେବାର ଆବଶ୍ୟକତା ରହିଛି। ଇଏ ହେଉଛି ବର୍ତ୍ତମାନ ସମୟର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର କହିଲେ ହୁଏତ ଭୁଲ ହେବ ନାହିଁ। ଜାତୀୟ ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର, ଅର୍ଥାତ୍ ଆଗାମୀ ବା ଯେଉଁ ବାଲିଯାତ୍ରା ନେକ୍ସଟ ବର୍ଷ କରାଯିବ ଏବଂ ଜାତୀୟ ସ୍ତରରୁ ଗ୍ରାଣ୍ଟ ଆସିବ, ଜାତୀୟ ସ୍ତରରୁ ଟଙ୍କା ବିନିଯୋଗ କରିବେ କେନ୍ଦ୍ର ସରକାର, ଅର୍ଥାତ୍ ଇଏ ବିଶ୍ୱ ଦରବାରରେ ଆଉ ଟିକିଏ ଉଜ୍ଜ୍ୱଳିତ ହେବା ବା ପ୍ରଜ୍ୱଳିତ ହେବ କହିଲେ ହୁଏତ ଭୁଲ ହେବ ନାହିଁ। କଟକ ବାଲିଯାତ୍ରା ଯଦି ଆମେ ଦେଖିଛେ, ବାଣିଜ୍ୟ କାରବାର ବିଭିନ୍ନ ଦେଶ ସହିତ ସମ୍ପୃକ୍ତ ଥିବା କଥା କୁହାଯାଏ ଏବଂ ଖାଲି ଇଏ ଓଡ଼ିଶାରେ ସୀମିତ ନୁହେଁ। ଅନେକ ଯଦି ଆମେ ଦେଖିବା, ସଭା ସମିତି ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଇଏ ବାଲିଯାତ୍ରା ସହିତ ଯୋଡ଼ିଛନ୍ତି, ସଂଯୋଗ କରିଥିବା କଥା କୁହାଯାଉଛି। ଏବଂ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା, ଇଏ ପ୍ରତିଶ୍ରୁତିକି ପାଳନ କରାଯାଇଛି। ବଡ଼ ଖବର, ଇଏ ସିଗ୍ନେଚର କ୍ୟାମ୍ପେନ୍କୁ ଆପଣମାନେ ଦେଖିଛନ୍ତି ଏବଂ ଏହାକୁ ଆପଣ ଭରପୁର ସହଯୋଗ ମଧ୍ୟ କରିଛନ୍ତି ଏବଂ ଇଏ ସହଯୋଗ ଦ୍ୱାରା ଆଜି କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଛି। ସମସ୍ତଙ୍କ ପାଇଁ ଏକ ଖୁସି ଖବର, ଐତିହାସିକ ମୁହୂର୍ତ୍ତ କହିଲେ ହୁଏତ ଭୁଲ ହେବ ନାହିଁ। ବର୍ତ୍ତମାନ ସମୟର ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। କଟକ ବାଲିଯାତ୍ରାକୁ ଇଏ ଗୋଟେ ଐତିହାସିକ ମାନ୍ୟତା ଦିଆଯାଇଛି ଏବଂ ଇଏ ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର। ଇଏ କଥା ହେଉଛି ଏଇଆ ଯେ ବିଭିନ୍ନ ସମୟରେ ଦାବି କରା ଆସୁଥିଲା, ବଡ଼ ଖବର ଏହାକୁ ଗୁରୁତର ସହିତ ନେଇଥିଲା ଏବଂ ପୂର୍ବରୁ ଜାତୀୟ ମାନ୍ୟତା ଦେବା ଲାଗି ବିଭିନ୍ନ ସମୟରେ ଦାବି କରାଯାଉଥିଲା ଏବଂ ଆଜି ଏହାକୁ ଜାତୀୟ ମାନ୍ୟତା ଦିଆଯାଇଛି।